ନାଇଁ କଣ?
ଟିକେ ହଁ।
ଏ ଇଏ ପେପର।
ସରସ୍ୱତୀ ଫ୍ରମ୍ ଗଜପତି।
ହଁ।
ଆମର ମୁଖ୍ୟ ଦାବିଟା ଅଛି, ଆମେ ଆସିଛୁ ଏଠିକୁ SC ST teacher aspirant association ତରଫରୁ ସମସ୍ତେ ଏକଜୁଟ ହେଇଛୁ। ଆମର ମୁଖ୍ୟ ଦାବି ରହୁଛି, ଆମର ଯେଉଁ SC ST SC ଯେଉଁ ବ୍ୟାକଲଗ୍ ପୋଷ୍ଟ ଅଛି ସ୍ପେଶାଲ ଡ୍ରାଇଭ୍ର, ସେଇଟାକୁ ତୁରନ୍ତ ଅଣାଯାଉ। ଏଥି ନିମନ୍ତେ ଆଗରୁ ବି 7 ମାର୍ଚ୍ଚରେ ପିଲା ଆସିକି ଆନ୍ଦୋଳନ କରିଥିଲୁ, ଦୃଷ୍ଟି ଆକର୍ଷଣ କରିଥିଲୁ ଗଭର୍ଣ୍ଣମେଣ୍ଟକୁ। ତଥାପି ତାର କିଛି ନୋଟିଫିକେସନ୍, ଆଡ଼ଭର୍ଟାଇଜମେଣ୍ଟ ନାହିଁ। ତ ଆମେ ଅନୁରୋଧ କରୁଛୁ, ସେଇଟାକୁ ଜଲ୍ଦି ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ ହଉ ଆଉ ଆମମାନଙ୍କୁ ପୋଷ୍ଟ ବାହାର କରାଯାଉ ଆମମାନଙ୍କ ପାଇଁ।
ପୋଷ୍ଟ ବ୍ୟାକଲଗ୍ ପୋଷ୍ଟ ଅଛି, ସେଇ ପୋଷ୍ଟ ଯେମିତିକି ସରକାର ପୂରଣ କରନ୍ତୁ। ଯଦି ଆମ ଦାବି ପୂରଣ ନହେଲେ ଆମେ ରାଜରାସ୍ତା ବା ବିଧାନସଭାରେ ଘେରାଉ କରିବୁ। 7 ତାରିଖରେ ଷ୍ଟ୍ରାଇକ୍ କରିଥିଲୁ, ତ ସେ ଦିନର କଥା ସରକାର କିଛି ଶୁଣିଲେନି। ସେଥିପାଇଁ ଆଜି ଆଉ ଥରେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ ସମସ୍ତେ ବିଏଡ଼୍ ଆସ୍ପିରାଣ୍ଟ ଭାଇ ଏବଂ ଭଉଣୀମାନେ।
ସାର୍, ମୁଁ ଗୋଟେ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ଅନଡେଭଲପମେଣ୍ଟ ଡିଷ୍ଟ୍ରିକ୍ଟରେ ଆଇଛି। ଏଠିକୁ ରାସ୍ତା 700 କିଲୋମିଟର, କିନ୍ତୁ ସେଇ ଅଞ୍ଚଳରେ ସାର୍ ଗାଁକୁ ଆଜି ପାକା ରାସ୍ତା ନାହିଁ କି ଭଲ ପାଠ ପଢ଼ିବା ପାଇଁ ବିଜୁଳି ନାହିଁ କି ପିଇବା ପାଇଁ ଭଲ ପାଣି ନାହିଁ। ତ ଏତେ ଅସୁବିଧାରେ ଆମେ ବ୍ୟାକୱାର୍ଡ଼ ST SC ପିଲାମାନେ କେତେ ମେହନତ କରି ପାଠ ପଢ଼ୁଛୁ। ସେଇ ପାଠ ପଢ଼ା ମଧ୍ୟରେ ଗଭର୍ଣ୍ଣମେଣ୍ଟ ଆମ SC SC ପାଇଁ କୌଣସି ପ୍ରକାର ଆକ୍ସନ୍ ନେଉନାହିଁ। ଯେ ବ୍ୟାକଲଗ୍ 2798 ପୋଷ୍ଟ ଅଛି, 2019ରେ ବାହାରିଥିଲା, ସେଇଟା ପୁଣି ଏବେ ବର୍ତ୍ତମାନ ବସିକିନା 8-9 ବର୍ଷ ହେଲାଣି, ସେଇଟା ତ ଇନକ୍ରିଜ୍ ନିହାତି ହେଇଥିବ। ତ ଆଜ୍ଞା, ଆମେ ହେଉଛି ଗୋଟେ ଚାଷୀ ଗରିବ ପିଲା। ଆମେ ଯଦି ପଢ଼ିବୁ ପାଠ, ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ, ଆମେ କ'ଣ କରିବୁ ସାର୍? ଜବାବ ଦିଅ। ଏଇ ମୋହନ ସରକାର ଜବାବ ଦିଅ, ଆମେ ଜବାବ ମାଗୁଛୁ। କେତେ ଦିନ ଆଗରେ କହୁଥିଲେ କି କୋରାପୁଟ ଗୋଟେ ଅଧ୍ୟୁଷିତ ଅଞ୍ଚଳ ଆଉ ଏଇଠି ଗୋଟେ ନକ୍ସଲବାଦ ଥିଲା, କିନ୍ତୁ ସେଇଟା ଠିକ୍ କଥା ଆଜ୍ଞା। ଆମେ ସେଇ ନକ୍ସଲବାଦ ଛାଡ଼ି ଆମେ ଏଜୁକେସନ୍ରେ ଆସିଲୁ। ଆମେ ଏତେ ପିଲାମାନେ BA BEd କରିକିନା ଏବେ ବର୍ତ୍ତମାନ ଅଛୁ, ଆମେ ବେକାରରେ ଅଛୁ। ଆମେ ସେଇ ଏଜୁକେସନ୍ ପାଇଁ ବୋଲିକିନା ରାଜରାସ୍ତାକୁ ଝୁଲେଇ ପଡ଼ୁଛି। ଆମ ରାଇଟ୍ କେବେ ଦେବ ସାର୍ ଆମକୁ? ଏଇ ରଙ୍ଗ ଦିଆ ସରକାର, ଏ ରଙ୍ଗମାରା ସରକାର, ଆମକୁ ଜବାବ ଦିଅ, ଆମର ଉଚିତ ରାଇଟ୍ ଦିଅ, ଆମେ ସେଇଟା ଚାହୁଁଛୁ।